ଜୟ ମା ଲକ୍ଷ୍ମୀ। ମହାଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀଙ୍କର ପୂଜା ବିଧି। ଅତଃ ପର ପୂଜା କଲେ ଶିବଙ୍କୁ ଭବାନୀ, କହନ୍ତୁ ଲକ୍ଷ୍ମୀଙ୍କ କଥା ଘେନି ମଦଇନି। ମୁରାସୁର ଭୟେ ଲକ୍ଷ୍ମୀ ପଳାଇଣ ଗଲେ, ସିନ୍ଧୁ ସ୍ଥିତ ଗିରି ପଦ୍ମ କେଶରେ ଶୋଇଲେ। ଫେରିଲେ କି ନ ଫେରିଲେ ବୈକୁଣ୍ଠ ଭୁବନ, ଶୁଣିବା ପାଇଁ ମୋହର ବଳିଅଛି ମନ। ପ୍ରାଣ ପ୍ରିୟା ଶ୍ରଦ୍ଧା ଦେଖି ପ୍ରଭୁ ଭୂତନାଥ, ବୋଇଲେ ପ୍ରେୟସୀ ଶୁଣ ଲକ୍ଷ୍ମୀଙ୍କ ବୃତ୍ତାନ୍ତ। ପଦ୍ମ କେଶର ମଧ୍ୟରେ ଲୁଚିଲେ ଗୁପତେ, 4 ସହସ୍ର ଯୁଗ ସେ ଗଲା ଏହି ମତେ। ଲକ୍ଷ୍ମୀ ବ୍ୟତୀତ ଶୋଭା ବୈକୁଣ୍ଠ ଦିଶିଲା, ଜାଣି ବ୍ରହ୍ମା ଭକ୍ତି ଭରେ ପୂଜା ଆରମ୍ଭିଲା। ସେ ପୂଜାରେ ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ, ବୈକୁଣ୍ଠପୁରେ ମାତା ବେଗେ ଚଳିଗଲେ। ପୂଜାର ବିଧାନ ଏବେ ଶୁଣ ଗୋ ପାର୍ବତୀ, ନ ଭୁଞ୍ଜିବ ଦିବସରେ କଦାପି ଯେ ବ୍ରତୀ। ବାଳ ବୃଦ୍ଧ ରୋଗୀ କ୍ଷୁଧା ତୁରଙ୍କୁ ଛାଡ଼ିଣ, କରିଲେ ସମସ୍ତେ ଏହି ବ୍ରତ ଆଚରଣ। ସନ୍ଧ୍ୟା ସମୟରେ ଲକ୍ଷ୍ମୀ ଦେବୀଙ୍କୁ ପୂଜିବ, ଯଥାକ୍ରମେ ଧୂପ ଦୀପ ନୈବେଦ୍ୟ ଦେବ। ଦେବ ମନ୍ଦିରେ ଅଥବା ନିର୍ଜନ ବନରେ, ଚତୁଷ୍ପଥେ ନଦୀ କୂଳେ ଗିରି ଗହ୍ୱରରେ, ବୃକ୍ଷ ମୂଳେ ଗୋଷ୍ଠରେ ଚତ୍ୱରେ ବା ଘରେ, ବସ୍ତ୍ର ପୁଷ୍ପମାଳ ବାନ୍ଧି ଅବା ବଜାରରେ, ଘୃତ ଦୀପ ଜାଳି ସନ୍ଧ୍ୟା ସମୟେ ପୂଜିବ। ବ୍ରାହ୍ମଣମାନଙ୍କୁ ସ୍ୱାଦୁ ଦ୍ରବ୍ୟ ଭୁଞ୍ଜାଇବ। ଭୋକି ଶୋଷି ଅଭ୍ୟାଗତ ଲୋକଙ୍କୁ ଭୁଞ୍ଜାଇ, ସନ୍ତୋଷିବ ଯଥାଶକ୍ତି ବସ୍ତ୍ର ଭୂଷା ଦେଇ। ଜ୍ଞାତି ପ୍ରିୟ ବନ୍ଧୁ କୁଟୁମ୍ବକୁ ସଙ୍ଗେ ଘେନି, ପ୍ରସାଦ ଭୁଞ୍ଜି ଆନନ୍ଦେ କାଟିବ ରଜନୀ।
ଲକ୍ଷ୍ମୀ ପୂଜି ଜନେ ନିଶ୍ଚେ ହେବେ ଧନବାନ, ହେବ ଧନ ସମ୍ପଦରେ କୁବେର ସମାନ। ପୂଜାର ବିଧାନ ମାନ ଶୁଣ ଗୋ ଭବାନୀ, ଦରିଦ୍ରେ ଶୁଣିଲେ କର୍ଣ୍ଣେ ହେବେ ମହାଧନୀ। ପୌଷ ଚୈତ୍ର ମାସେ ପୁଣି ଭାଦ୍ରବ ମାସରେ ପୂଜିବ ମହାଲକ୍ଷ୍ମୀଙ୍କୁ ଶୁକ୍ଳ ଗୁରୁବାରେ। ଥିବେ ସିଂହ ଧନୁ ମୀନ ରାଶିରେ ଭାସ୍କର, ପୂଜୁଥିବ ଭକତିରେ ପ୍ରତି ସମ୍ବତ୍ସର। ଅପରାହ୍ନ ସମୟରେ ପୂଜା ନ କରିବ, କଦାପି ରାତ୍ରି କାଳରେ ତାଙ୍କୁ ନ ପୂଜିବ। ନ ପୂଜିବ କୃଷ୍ଣ ପକ୍ଷେ କହିଲି ତୁମ୍ଭଙ୍କୁ, ଛୁଇଁଥିବ ତିନି ତିଥି ଅବା ଯେ ଦିନକୁ। ଦ୍ୱାଦଶୀ ତିଥିରେ ଅବା ନିରଂଶ ଦିନରେ, ରିକ୍ତାନନ୍ଦା ତିଥି କିବା ଅଷ୍ଟମୀ ତିଥିରେ। ଲକ୍ଷ୍ମୀ ପୂଜା ଅନୁଚିତ ଆଗର ମା ବର, ନ ପୂଜିବ କେବେ ଶୁକ୍ର ଶନି ବୁଧବାର। ରବି ସୋମବାର କିବା ମଙ୍ଗଳବାରରେ ନ ପୂଜିବ କହୁଅଛି ମୁଁ ତୁମ୍ଭ ଆଗରେ। ନ ମାନି ପୂଜିଲେ ମହାଲକ୍ଷ୍ମୀ କୋପ କରି, ଧନ ଧାନ୍ୟ ସବୁ ତାର ଘରୁ ନେବେ ହରି। ପୂର୍ଣ୍ଣା ତିଥି ହୋଇଥିଲେ ଗୁରୁବାର ଦିନ, ଭକ୍ତି ଭରେ ଲକ୍ଷ୍ମୀ ଦେବୀ ପୂଜେ ଯେଉଁ ଜନ। ଧନ ପୁତ୍ର ଗୋପଲକ୍ଷ୍ମୀ ବଢ଼ଇ ନିଶ୍ଚୟ, ନ ଛାଡ଼ନ୍ତି ମହାଲକ୍ଷ୍ମୀ ତାହାର ଆଳୟ। ପୌଷ ଶୁକ୍ଳ ଦଶମୀରେ ପୂଜିବ ଲକ୍ଷ୍ମୀଙ୍କି, ଚୈତ୍ରେ ପଞ୍ଚମୀ ତିଥି ପ୍ରଶସ୍ତ ତହିଁକି। ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇ ପୂଜିଲେ କୁବେର ସମ ସମ୍ପତ୍ତି ବଢ଼ଇ। ମହାଲକ୍ଷ୍ମୀ ପାଦେ ଚିନ୍ତି ଦୀନ ଆର୍ତ ଦାସ, କଣାଏ କରୁଣା ପାଇଁ ବଳାଇଛି ଆସ।